ଆଜି ଆମେ ମାତ୍ର ତିନୋଟି ସାମଗ୍ରୀକୁ ନେଇ ତିଆରି କରିବା ବିନା ପିଆଜ ରସୁଣର ସୁଆଦିଆ ଡାଲମା। ଅରୁଆଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇ ଡାଲମାର ବାସ୍ନା ସ୍ୱାଦ ପୁରା ମନ୍ଦିର ପରି ଲାଗିବ। ଯେଉଁମାନଙ୍କର ପରିବା ପସନ୍ଦ ନାହିଁ, ସେମାନେ ଏମିତିକା ଡାଲମା ଥରେ ତିଆରି କରି ଦେଖନ୍ତୁ, ଦେଖିବେ ସମସ୍ତଙ୍କର ଅତି ପ୍ରିୟ ହେଇଯିବ, ସମସ୍ତେ ଖୁସିରେ ଖାଇବେ। ଛୋଟ ପିଲାମାନଙ୍କର ବି ଅତି ପ୍ରିୟ ହେଇଯିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ବିନା ପିଆଜ ରସୁଣର ଅମୃତଭଣ୍ଡା ମୁଗ ଡାଲମା। ପ୍ରଥମେ ଆମେ ଗୋଟେ ପ୍ରେସର କୁକର ନେବା, ସେଥିରେ ଆମେ ପାଣି ଦେଇଦେବା। ଏଠି ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଦେଇ ସାରିଲା ପରେ ଏବେ ଆମେ ଅମୃତଭଣ୍ଡାକୁ ଦେଇଦେବା, ଆଳୁକୁ ଦେଇଦେବା। ଦେଖନ୍ତୁ, ଆଳୁ ଓ ଅମୃତଭଣ୍ଡାକୁ ପୁରା ସମାନ ସାଇଜର ଛୋଟ ଛୋଟ ସାଇଜ କରି କାଟି ନେଇଛି। ଏବେ ଆମେ ମୁଗ ଡାଲିକୁ ଧୋଇକି ଦେଇଦେବା। ଏଥିରେ ଆଉ କୌଣସି ବି ପରିବା ପକାଇବାର ନାହିଁ। ସମସ୍ତଙ୍କର ପରିବା ପସନ୍ଦ ନଥାଏ, ସେଥିପାଇଁ ଆଜି ମୁଁ ଏମିତିକା ଡାଲମା କରୁଛି, ସମସ୍ତଙ୍କର ପସନ୍ଦ ଆସିବ। ଏବେ ଆମେ ସେଥିରେ ତେଜପତ୍ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ପ୍ରେସର କୁକରର ଘୋଡ଼ଣୀ ଦେଇଦେବା 3ଟା ସିଟି ଦେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଆମର ଅମୃତଭଣ୍ଡା, ଆଳୁ, ମୁଗ ଡାଲି ଭଲସେ ସିଝି ଯାଇଛି। ବେଶୀ ବି ସିଝେଇବେନି, ଏଇଭଳି ମୁଗ ଡାଲି ଯେମିତି ଟିକେ ଗୋଟା ଗୋଟା ରହିଥିବ ସେଇଭଳି ସିଝେଇବେ। ଏବେ ଆମେ ଡାଲମାର ସ୍ୱାଦ ବଢ଼ାଇବା ପାଇଁ ଗୋଟେ ମସଲା ତିଆରି କରିବା। ପ୍ରଥମେ ଆମେ କଡ଼େଇ ବସେଇ ନେବା, ଶୁଖିଲା ଲଙ୍କା 2ଟା ଦେଇଦେବା। ଏଇଠି ଦେଖନ୍ତୁ, ମୁଁ କିଛି ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି ନେଇଛି। ଏବେ ଆମେ ସେଥିରେ ଜିରା 1 ଚାମଚ ଦେଇଦେବା, ପାନମଧୁରୀ ବି 1 ଚାମଚ ଦେଇଦେବା। ଜିରା, ପାନମଧୁରୀ, ଶୁଖିଲା ଲଙ୍କା, ଗୋଟା ଗରମ ମସଲାକୁ ଏବେ ଆମେ ହାଲକା ଭାଜି ନେବା। ବେଶୀ ପୋଡ଼ ପୋଡ଼ କରି ଭାଜିବେନି, ହାଲକା ଭାଜି ନେବେ। ଦେଖନ୍ତୁ, ଏଇଠି ପାନମଧୁରୀ, ଲଙ୍କା, ଗୋଲମରିଚର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏହାକୁ ପାଉଡର କରିନେବା। ଦେଖନ୍ତୁ, ମସଲା ଏଇଠି ଆମର ଥଣ୍ଡା ହେଇଗଲାଣି। ମସଲା ଥଣ୍ଡା ହେଇଗଲା ପରେ ଏବେ ଆମେ ତାକୁ ଗୁଣ୍ଡ କରିନେବା। ଏଇଠି ଆମର ଡାଲମା ପାଇଁ ମସଲା ଗୁଣ୍ଡ ରେଡ଼ି ହେଇଗଲା। ଏବେ ଆମେ ଡାଲମାକୁ ଛୁଙ୍କ ଦେବା। ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ଘିଅରେ ବି ଫୁଟେଇ ପାରିବେ। ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା, ଅଳ୍ପ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ଡାଲମାର ବାସ୍ନା ସ୍ୱାଦ ବହୁତ ଭଲ ଆସିଥାଏ। ହେଙ୍ଗୁ ଦେଇସାରିଲା ପରେ ସେଥିରେ ଆମେ 2 ଇଞ୍ଚର ଅଦାକୁ ଛେଚିକି ଦେଇଦେବା। ଅଦା ଛେଚା ଦେଇସାରିଲା ପରେ ଏବେ ଆମେ ଗୋଟେ ଟମାଟୋକୁ ଛୋଟ ଛୋଟ ସାଇଜ୍ କରି କାଟିକି ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଟମାଟୋକୁ ତେଲରେ ଭଲସେ କଷି ନେବା। ଟମାଟୋ ଅଦାକୁ ତେଲରେ ପୁରା ଭଲସେ କଷି ନେବେ, ଟମାଟୋ ଯେମିତି ନରମ ହେଇ ଆସେ। ଦେଖନ୍ତୁ, ଏଠି ଟମାଟୋ ପୁରା ନରମ ହେଇକି କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ସିଝେଇଥିବା ଡାଲମାକୁ ଦେଇଦେବା। ଡାଲମାକୁ ଛୁଙ୍କ ଦେଇସାରିଲା ପରେ ଏବେ ଆମେ ଆକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଆମେ ଡାଲମାରେ ଡାଲମାର ସ୍ୱାଦ ବଢ଼ାଉଥିବା ମସଲାକୁ ଦେଇଦେବା। ଏଇ ମସଲାଟାକୁ ଦେଲେ ଡାଲମାର ସ୍ୱାଦ ବାସ୍ନା ବହୁତ ଭଲ ଆସିଥାଏ, ପୁରା ମନ୍ଦିର ପରିକା ବାସ୍ନା ଆସିଥାଏ, ଖାଇବା ପାଇଁ ବି ପୁରାପୁରି ସୁଆଦିଆ ଲାଗିଥାଏ। ମସଲା ଦେଇସାରିଲା ପରେ ଆଉ 2 ମିନିଟ୍ ଆମେ ଫୁଟେଇ ନେବା। ସବୁବେଳେ ଡାଲମାରେ ଯଦି ଏମିତିକା ମସଲା ପକାଇବା ପାଇଁ ଚାହୁଁଛନ୍ତି, ଏପରି ମସଲା ଅଧିକା ତିଆରି କରିକି ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକି ଡାଲମାରେ ପକାନ୍ତୁ ଆଉ ଡାଲମାର ସ୍ୱାଦ ବଢ଼ାନ୍ତୁ। 2 ମିନିଟ୍ ଫୁଟି ସାରିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ମୁଗ ଅମୃତଭଣ୍ଡା ଡାଲମା। ୟାକୁ ଆପଣ ଭାତ, ରୁଟି, ପରଟା ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।